ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ପିତାମାତା ଶିକ୍ଷକ ସଂଘ ବା PTA, parent teacher association. ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ସେ ପ୍ରାଥମିକ ଶିକ୍ଷା ହେଉ କିମ୍ବା ମାଧ୍ୟମିକ ଶିକ୍ଷା ହେଉ କିମ୍ବା ନିମ୍ନ ମାଧ୍ୟମିକ ଶିକ୍ଷା ହେଉ କିମ୍ବା ଉଚ୍ଚତର ଶିକ୍ଷା ହେଉ, ସବୁଥିରେ ବର୍ତ୍ତମାନ ପିତାମାତା ଶିକ୍ଷକ ସଂଘ ଅନିବାର୍ଯ୍ୟ ହୋଇପଡ଼ିଅଛି। ପିତାମାତା ଶିକ୍ଷକ ସଂଘ ଯଦି ଆମେ ତା'ର ପୁରୁଣା କଳେବର କଥା ଆଲୋଚନା କରିବା, ତେବେ ଯେତେବେଳେ ଆଗରେ ଗାଁ ଗଣ୍ଡାରେ ସ୍କୁଲ ଥିଲା ବା ଗାଁ ଲୋକମାନେ ସ୍କୁଲ କରୁଥିଲେ, ସେତେବେଳେ ଆପଣମାନେ ଜାଣିଥିବେ ଯେ ଗାଁର ଲୋକମାନେ କୁଟା, କାଠି, ମାଟି, ପଥର ଆଣି ନିଜେ ସ୍କୁଲ କରୁଥିଲେ। ସେତେବେଳେ ସେମାନେ ସାର୍ମାନଙ୍କୁ ନିଯୁକ୍ତି ମଧ୍ୟ ଦେଉଥିଲେ ବା ସାର୍ମାନଙ୍କୁ ପଢ଼େଇବା ପାଇଁ ସୁଯୋଗ ଦେଉଥିଲେ ଏବଂ ସାର୍ମାନଙ୍କୁ ସେମାନେ ମୁଠି ଚାଉଳ ମଧ୍ୟ ଆଦାୟ କରି ଦେଉଥିଲେ। ସେତେବେଳେ ଗ୍ରାମ୍ୟବାସୀମାନଙ୍କର ସ୍କୁଲର ଉପରେ ଗୋଟେ ଭଲ ଭାବରେ ଯାହାକୁ କୁହନ୍ତି ଅଧିକାର ଥିଲା ବା ସେମାନଙ୍କର ପାର୍ଟିସିପେସନ୍ ସ୍କୁଲରେ ବହୁତ ଥିଲା, କେମିତି ସେମାନଙ୍କ ପିଲା ପାଠ ପଢ଼ି ମଣିଷ ହୁଅନ୍ତୁ। ଧୀରେ ଧୀରେ ସମୟ ପରିବର୍ତ୍ତନ ହେଲା, ସମସ୍ତଙ୍କର ଜୀବନଧାରା ଉନ୍ନତି ହେଲା ବା ସମସ୍ତଙ୍କର ପଇସା ପତ୍ର ହେଲା, ସ୍କୁଲ ଗୁଡ଼ିକ ଖୋଲିଗଲା, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ମଧ୍ୟ ଅନେକ ଖୋଲିଲା। ତେଣୁ ସେତେବେଳେ ଯେତେବେଳେ ସରକାରୀ ସ୍କୁଲ ଖୋଲିଲା ଏବଂ ସରକାର ଯେତେବେଳେ ସ୍କୁଲକୁ ଚଳେଇଲେ, ସବୁକିଛି ସାହାଯ୍ୟ କଲେ, ଶିକ୍ଷକଙ୍କ ଦରମାଠାରୁ ଆରମ୍ଭ କରି ସ୍କୁଲର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ବାବଦ ଯେତେବେଳେ ପଇସା ଖର୍ଚ୍ଚ କଲେ, ସେତେବେଳେ ଗ୍ରାମ୍ୟବାସୀ ବା ଗାଁ ଲୋକମାନଙ୍କର ବା ପିତାମାତା, ପିଲାମାନଙ୍କ ପିତାମାତାର ସେ ଆଗ୍ରହ ରହିଲେନି ବା ସେ ଚିନ୍ତା ରହିଲେନି ମୋ ପିଲା ପାଠ ପଢ଼ୁ। ତେଣୁ ସେମାନଙ୍କର ପାର୍ଟିସିପେସନ୍ ଗ୍ରାଜୁଆଲି କମି କମି ଗଲା ବି। ଆପଣମାନେ ବର୍ତ୍ତମାନ ବି ଦେଖୁଛନ୍ତି, ସରକାରୀ ସ୍କୁଲମାନଙ୍କରେ, ବେସରକାରୀ ସ୍କୁଲମାନଙ୍କୁ ଛାଡ଼ିକି ସରକାରୀ ସ୍କୁଲମାନଙ୍କରେ ଯେଉଁ ପିତାମାତା ସାଧାରଣତଃ ଦିନ ମଜୁରିଆ ଶ୍ରେଣୀର କିମ୍ବା ଶ୍ରମିକ ଶ୍ରେଣୀର, ସେମାନଙ୍କର ପିଲାଙ୍କର ପାଠପଢ଼ା ସେ ଧ୍ୟାନ ରହୁନାହିଁ। ତେଣୁ ସେଥିପାଇଁ ଏଇ ଯେଉଁ ଆଇନ କରାଗଲା, କିପରି ସେମାନଙ୍କର ସହଭାଗିତା ରହୁ, ସେମାନେ ସ୍କୁଲରେ ପାର୍ଟିସିପେସନ୍ କରନ୍ତୁ, ସେମାନଙ୍କର ପିଲାମାନଙ୍କ ପ୍ରତି ସେମାନଙ୍କର ଯତ୍ନ ବା ଧ୍ୟାନ ରହୁ, ସ୍କୁଲର ସବୁ କିଛି ପାଇଁ ସେମାନଙ୍କ ଧ୍ୟାନ ରହୁ। ତେଣୁ ବିଭିନ୍ନ ବ୍ୟବସ୍ଥା କରାଗଲା। ସେଥିରେ ଗୋଟେ ଅଛି ପିତାମାତା ଶିକ୍ଷକ ସଂଘ ବା ପ୍ୟାରେଣ୍ଟ ଟିଚର ଆସୋସିଏସନ୍, ଆପଣମାନେ ଭଲ ଜାଣିଛନ୍ତି। ତେଣୁ ଏହାର ସମ୍ବିଧାନ କ'ଣ, ଆମେ ପ୍ରଥମେ ଆଲୋଚନା କରିବା। ଇଏ ପିତାମାତା ଶିକ୍ଷକ ସମ୍ବିଧାନ କ'ଣ, ଏଇଟା ଆପଣମାନେ ଅନେକ ବନ୍ଧୁ ଜାଣି ବି ଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ନିହାତି ଭାବରେ ଜାଣନ୍ତୁ, କାରଣ ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। It is the part of service or part of a teacher's life. ତେଣୁ ଆପଣ ନିହାତି ଭାବରେ ଏହାକୁ ମନେ ରଖିବା ଦରକାର। ସମ୍ବିଧାନ ନମ୍ବର 1, ବିଦ୍ୟାଳୟର ସମସ୍ତ ଶିକ୍ଷକ, ସମସ୍ତ ଛାତ୍ରଙ୍କ ପିତାମାତାଙ୍କୁ ନେଇ ଗଠିତ କମିଟି ହେଉଛି ପିତାମାତା ଶିକ୍ଷକ ସଂଘ। ତାହେଲେ ପ୍ରଥମ କନସେପ୍ଟ ହେଲା ସମସ୍ତ ଛାତ୍ରଙ୍କ ପିତାମାତା ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକରି PTA ଗଠନ ହୁଏ। ତା ଅର୍ଥ ସମସ୍ତ ଟିଚର ଏଥିରେ ଜଣେ ଜଣେ ମେମ୍ବର ଅଛନ୍ତି, PTA, parent teachers association. ଦ୍ୱିତୀୟ ନମ୍ବର କ'ଣ? ଏହାର ବୈଠକ ଲାଗି ସମୁଦାୟ ସଭ୍ୟ ସଂଖ୍ୟାର ଶତକଡ଼ା 40କୁ କୋରମ ବା ସର୍ବନିମ୍ନ ଆବଶ୍ୟକତା ସଂଖ୍ୟା ଭାବେ ଗଣନା କରାଯିବ। ମନେକର ଆପଣଙ୍କ ସ୍କୁଲରେ ଅଛନ୍ତି 100 ପିଲା ଏବଂ ଶିକ୍ଷକ ଅଛନ୍ତି 5 ଜଣ, ତାହେଲେ ମୋଟ ହେଲେ 105। ତେଣୁ 105ରୁ ଯଦି ଅତି କମ୍ରେ 42 କିମ୍ବା 41 ଜଣ ରହନ୍ତି, ମିଟିଂରେ ଆଟେଣ୍ଡ କରନ୍ତି, ତାହେଲେ PTA ମିଟିଂର କୋରମ୍ ପୁରା ହୋଇଛି ବୋଲି କୁହାଯିବ। ତେଣୁ ଏଇଟା ଆପଣ ମନେ ରଖନ୍ତୁ। ତେଣୁ PTA ଯେତିକି ଜଣ ମେମ୍ବର ଥିବେ, ସେଥିରୁ 40% ପ୍ରେଜେଣ୍ଟ ରହିଲେ ହିଁ PTAର କୋରମ୍ ପୁରା ହେବ ବା PTMକୁ ବୈଧ ବୋଲି ଘୋଷଣା କରାଯିବ। ସେମାନେ କୌଣସି ନିଷ୍ପତ୍ତି ନେବେ, ତା ବୈଧ ବୋଲି ଗ୍ରହଣ କରାଯିବ। PTA ଓ ଷ୍ଟାଣ୍ଡିଂ କମିଟି ସହ ଆଲୋଚନା କରି ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ PTA ବୈଠକ ଡାକିବେ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ହେଉଛନ୍ତି ଆବାହକ। ସେ କରିବେ PTA ପିତାମାତାଙ୍କ ସହିତ, ସମସ୍ତ ପିତାମାତାଙ୍କ ସହିତ ଓ ଯେଉଁ ପଞ୍ଚାୟତ ଷ୍ଟାଣ୍ଡିଂ କମିଟି ସହିତ ଆଲୋଚନା କରିକି PTA ବୈଠକ ଡାକିବେ। ପିଲାଙ୍କ ହାତରେ ସେମାନଙ୍କ ପିତାମାତାଙ୍କୁ ସେ ଏକ ସପ୍ତାହ ସମୟ ପ୍ରଦାନ ପୂର୍ବକ ଅଧିସୂଚନା ପତ୍ର ପଠାଇବେ, ଯେଉଁଥିରେ ସ୍ୱାକ୍ଷର କରି ସେମାନେ ପିଲା ହାତରେ ପ୍ରଧାନ ଶିକ୍ଷକ ଫେରସ୍ତ କରିବେ। ତେଣୁ PTA ଯେଉଁ ଡକାଯିବ, କ'ଣ ହେବ ନା, ଆଗରୁ ଗୋଟେ ସପ୍ତାହ ଆଗରୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ନୋଟିସ୍ ଦେବେ ଯେ ଏଇ ଦିନ PTA, 7 ଦିନ ଆଗରୁ ଯେମିତି କାଲି ଦେବେ ଯେ PTA ଡକା ହେବ। ନିଜ ଅଧୀନସ୍ଥ ପ୍ରତି ବିଦ୍ୟାଳୟ PTAର ବୈଠକ ତାରିଖ CRC ସ୍ଥିର କରି ଷ୍ଟାଣ୍ଡିଂ କମିଟି ଅବଗତ କରାଇବେ। ତେଣୁ PTA ଯେଉଁଦିନ ବସିବ, ସେଇଟା ମଧ୍ୟ CRC କ'ଣ କରି ତାକୁ ସ୍ଥିର କରିବେ ଏବଂ ଷ୍ଟାଣ୍ଡିଂ କମିଟିକି ଜଣାଇବେ ପଞ୍ଚାୟତର। ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଜଣେ ନୋଡାଲ ଅଧିକାରୀ ବୈଠକରେ ଯୋଗ ଦେବେ। PTA ଯେଉଁଦିନ ବସିବ, ସେଦିନ ମଧ୍ୟ ସେଥିରେ କିଏ ଜଣେ ଯୋଗ ଦେବେ ନା ବ୍ଲକ ବିଓଙ୍କ କାର୍ଯ୍ୟାଳୟରୁ ଜଣେ ଅଧିକାରୀ ସେଥିରେ ଯୋଗ ଦେବେ। ତାପରେ ଗ୍ରାମ ପଞ୍ଚାୟତ, ଏନ୍ଏସି, ପୌରପାଳିକା, ମହାନଗର ନିଗମ ଷ୍ଟାଣ୍ଡିଂ କମିଟିର ଅତି କମରେ 2 ଜଣ ନିର୍ବାଚିତ ସଦସ୍ୟ, ସାଧାରଣ ପକ୍ଷେ ସରପଞ୍ଚ, ଚେୟାରମ୍ୟାନ୍, ମେୟର କିମ୍ବା ତା ପ୍ରତିନିଧି ଏବଂ ଆଉ ଜଣେ ସଦସ୍ୟ ପିତାମାତା ଶିକ୍ଷକ ସଂଘ ବୈଠକରେ ଯୋଗ ଦେବେ। ଏ କଥା ନିହାତି ମନେ ରଖିବା ଦରକାର। ଯଦି ଗ୍ରାମ ପଞ୍ଚାୟତ ଥିବେ ତାହେଲେ ସରପଞ୍ଚ, ଏନ୍ଏସି ଥିଲେ ଚେୟାରମ୍ୟାନ୍, ପୌରପାଳିକା ଥିଲେ ମେୟର। ଯଦି ସେମାନେ ନାହାନ୍ତି ତାହେଲେ ତାଙ୍କ ପ୍ରତିନିଧି ଏବଂ ଆଉ ଜଣେ ସଦସ୍ୟ, ତାଙ୍କର ଜଣେ ପ୍ରତିନିଧି ଆଉ ଜଣେ ସଦସ୍ୟ ଯେମିତି ହେଲେ ପିଟିଏରେ ଉପସ୍ଥିତ ରହିବେ। ଠିକ୍ ଅଛି। ପିତାମାତା ଓ ଶିକ୍ଷକଙ୍କ ଉପସ୍ଥାନ ପଞ୍ଜୀକରଣ ପାଇଁ ଫର୍ମ 1ର ଏକ ରେଜିଷ୍ଟର ବ୍ୟବହାର କରାଯିବ, ନକଲ ସହ। ଗୋଟେ ଫର୍ମ 1 ଅଛି, ପିତାମାତା କେତେଜଣ ଏବଂ ଶିକ୍ଷକ କେତେଜଣ ରହିଲେ ଫର୍ମରେ, ସରି, ସେଦିନ ମିଟିଂରେ ବା ପିଟିଏ ବୈଠକରେ, ସେଦିନ ସେଇଟା ସେମାନେ ସିଗ୍ନେଚର କରିବେ। ତା ଗୋଟେ ରେଜିଷ୍ଟର ଗୋଟେ ହେଇଥିବ, ଆପଣ ଜାଣନ୍ତି, ସେଥିରେ ସେମାନେ ସିଗ୍ନେଚର କରିବେ। ପିତାମାତା ଶିକ୍ଷକ ସଂଘ ବୈଠକରେ ପ୍ରଧାନ ଶିକ୍ଷକ ପିଟିଏର ଭୂମିକା ଓ କାର୍ଯ୍ୟାବଳୀ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିବେ। ପ୍ରଥମେ ପ୍ରଧାନ ଶିକ୍ଷକ କ'ଣ କରିବେ? ପିଟିଏର ଭୂମିକା କ'ଣ, ପିଟିଏ କାହିଁକି, ତାର ଉଦ୍ଦେଶ୍ୟ କ'ଣ ଏବଂ ତାର କାର୍ଯ୍ୟାବଳୀ ସମ୍ପର୍କରେ ତଥ୍ୟ ପ୍ରଦାନ କରିବେ। କାହାକୁ ନା ପିଟିଏରେ ଯେତେ ଜଣ ସମସ୍ତେ ବସିଥିବେ, ଯେଉଁ ଆମେ 40% କୋରମ୍, ତେଣୁ 40 କୋରମ୍ ପୁରା ହେଇଥିବ। ମନେକର 100 ଜଣ ଅଛନ୍ତି, ତାହେଲେ 105 ଜଣ ଅଛନ୍ତି, ତାହେଲେ 42 ଜଣ ଯଦି ଥିବେ ବା 41 ଜଣ ଥିବେ, ତାହେଲେ କୋରମ୍ ପୁରା ବୋଲି ଧରାଯିବ। ପ୍ରଥମେ ପ୍ରଧାନ ଶିକ୍ଷକ କ'ଣ କରିବେ? ପିଟିଏର ଉଦ୍ଦେଶ୍ୟ, ଭୂମିକା ଏବଂ ତାର କାର୍ଯ୍ୟାବଳୀ ସମୟରେ ଆଲୋଚନା କରିବେ, ଜଣାଇବେ। ପିତାମାତା ଶିକ୍ଷକ ମନୋନୀତ ପ୍ରତ୍ୟେକ ବୈଠକରେ ସଦସ୍ୟଗଣ ସେମାନଙ୍କ ମଧ୍ୟରୁ ଜଣକୁ ସଭାରେ ଅଧ୍ୟକ୍ଷତା କରିବା ଲାଗି ମନୋନୀତ କରିବେ। ଯେତେବେଳେ ପିଟିଏ ବସିବ, ତେଣୁ ସେ ପିଟିଏ କୌଣସି ସଦସ୍ୟଗଣ ସେମାନଙ୍କ ମଧ୍ୟରୁ ଜଣକୁ, ତାଙ୍କ ଯେ ବୟସ୍କ ଥିବେ କି ଆପଣ ଯାହା ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, ସେମାନେ କ'ଣ କରିବେ ନା ତାଙ୍କୁ ଅଧ୍ୟକ୍ଷ ବା ସଭାପତି ଭାବରେ ନିର୍ବାଚିତ ସେଦିନ ବୈଠକରେ ସଭାପତିତ୍ୱ କରିବାକୁ କହିବେ। ଅଧ୍ୟକ୍ଷମାନଙ୍କ ହାତ ଟେକି ସମର୍ଥନ କରିବା ପ୍ରକ୍ରିୟା ପ୍ରଧାନ ଶିକ୍ଷକ ଦ୍ୱାରା ସମାପନ ହେବ। ପିତାମାତାଙ୍କ ସୁବିଧା ଅନୁଯାୟୀ ବୈଠକର ସମୟ ନିର୍ଦ୍ଧାରିତ ହେବ। ତେଣୁ ପିତାମାତାର ସୁବିଧା କେଉଁଦିନ, ସେଇଦିନ ବୈଠକ ନିର୍ଦ୍ଧାରଣ କରାଯିବ ଏବଂ ଯେତେବେଳେ ସଭାପତି ନିର୍ବାଚିତ ହେବେ ସେଇ ସଭାରେ ବା ସଭା, ଏହି ସଭାପତି ଯେଉଁ ସଭା କାର୍ଯ୍ୟ ପରିଚାଳନା ଯାହାକୁ ଗ୍ରାମ ଲୋକମାନେ କହିବେ ବା ପ୍ରଧାନ ଶିକ୍ଷକ କହିବେ, ସେମାନେ ସମସ୍ତେ ସମର୍ଥନ ମଧ୍ୟ କରିବେ। ତାପରେ କ'ଣ ହେଲା? ବିଦ୍ୟାଳୟର ଦୈନନ୍ଦିନ ଅଗ୍ରଗତି ଓ ଆବଶ୍ୟକତା ପିଟିଏ ଆଲୋଚନା କରିବ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଜରିଆରେ ଷ୍ଟାଣ୍ଡିଂ କମିଟିର ଦୃଷ୍ଟିକୁ ଆଣିବ। ତେଣୁ ବିଦ୍ୟାଳୟ ଦୈନନ୍ଦିନ ଅଗ୍ରଗତି ଆବଶ୍ୟକତା, ବିଦ୍ୟାଳୟରେ କ'ଣ ପ୍ରତିଦିନ ଅଗ୍ରଗତି ଘଟୁଛି, ସେ ଶୈକ୍ଷିକ ହେଉ କିମ୍ବା ଅଣଶୈକ୍ଷିକ ହେଉ, ପରିବେଶ ସମ୍ପର୍କିତ ହେଉ କିମ୍ବା ପିଲାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ କିମ୍ବା ସିକ୍ୟୁରିଟି ବା ନିରାପତ୍ତା ସମ୍ପର୍କିତ ହେଉ, ସେଇଟା ନିହାତି ଭାବରେ ପ୍ରତି ପିଟିଏ ବୈଠକରେ ଆଲୋଚନା ହେବ। ପିଟିଏ ଆଲୋଚନା କରିବ ବିଦ୍ୟାଳୟ ପରିଚାଳନା କମିଟି ଜରିଆରେ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେବା ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା କମିଟିକୁ ଜଣାଇ ତା ଷ୍ଟାଣ୍ଡିଂ କମିଟିର ଦୃଷ୍ଟିକୁ ଆଣିବ। ତେଣୁ ଆପଣ ମନେ ରଖନ୍ତୁ, ତା ଅର୍ଥ ପିଟିଏ ହେଉଛି ବର୍ତ୍ତମାନ ସୋଲ୍ ଏଜେନ୍ସି ହେଇଗଲା ବା ଯିଏକି ବିଦ୍ୟାଳୟର ପ୍ରଗତି, ଅଗ୍ରଗତି, ଶୈକ୍ଷିକ, ଅଣଶୈକ୍ଷିକ, ପରିବେଶ, whatever it may be, ତାହାକୁ ପିଟିଏ ଆଗ ଆଲୋଚନା କରିବ, କ'ଣ ଆବଶ୍ୟକ ନାହିଁ ତାର ସେମାନେ ଜଣେଇବେ କାହାକୁ? ଏସ୍ଏମ୍ସି ବା ପରିଚାଳନା କମିଟିକୁ। ପୁନଶ୍ଚ ପରିଚାଳନା କମିଟି ଜଣାଇବ କାହାକୁ? Standing committee. କାରଣ ବର୍ତ୍ତମାନ ସମୟରେ କ'ଣ ହେଇଛି ନା ବିଦ୍ୟାଳୟର ମରାମତି କାର୍ଯ୍ୟ ହେଉ, ଯେତେବେଳେ ସିଭିଲ୍ ୱାର୍କ ରହିଗଲା, ତାହା ପଡ଼ିଛି ପଞ୍ଚାୟତ ହାତକୁ। ତେଣୁ ଏଇଟା ଆଉ ଶିକ୍ଷକଙ୍କ ହାତରେ ନାହିଁ, କାହା ହାତରେ ନାହିଁ। ତେଣୁ ପିଟିଏ ତାର ଡିସାଇଡ଼୍ କରିବ, ପିଟିଏ ପରିଚାଳନା କମିଟି ଦର୍ଶାଇବ, ପରିଚାଳନା କମିଟି ତା ଷ୍ଟାଣ୍ଡିଂ କମିଟି ଜଣାଇବ। ନିମ୍ନୋକ୍ତ ପ୍ରସଙ୍ଗ ଆଧାରରେ ବିଦ୍ୟାଳୟ କାର୍ଯ୍ୟ ଓ ଗତିଶୀଳତା ନିରନ୍ତର ଅନୁଧ୍ୟାନ କରିବା ପିଟିଏ କର୍ତ୍ତବ୍ୟ ହେବ। ତେଣୁ କ'ଣ କ'ଣ ଆଲୋଚନା କରିବ ପିଟିଏ, ତାର ସେଟା କର୍ତ୍ତବ୍ୟ ବୋଲି ଧରାଯିବ, ସେଗୁଡ଼ିକ ଆଲୋଚନା କରାଯିବ। ନାମ ଲେଖା ସାର୍ବଜନୀନ ହେବା ବିଷୟ ନିଶ୍ଚିତ କରିବେ। ଯେଉଁଦିନ ନାମ ଲେଖା ହେବ, ମନେକର ଆମର ଏପ୍ରିଲ 1 ପୂର୍ବରୁ ନାମ ଲେଖା ସରିବା ଦରକାର ବା ପିଲାମାନେ ଆଡ଼େ ଏପ୍ରିଲ 1ରୁ ନାମ ଲେଖା ଆରମ୍ଭ ହେବା ଦରକାର। ତେଣୁ ପିଲାମାନଙ୍କୁ ସେଇଟା ସମସ୍ତେ ସବୁ ଗାର୍ଡ଼ିଅନ୍, ମାନେ ଯେତେ ପ୍ୟାରେଣ୍ଟସ୍ ଥିବେ ସେ ଅଞ୍ଚଳରେ, ସମସ୍ତଙ୍କୁ ଏଥିରେ ଜାଣିବା ଦରକାର। ଅର୍ଥାତ୍ ପ୍ୟାରେଣ୍ଟସ୍ ମାନଙ୍କର ପିଟିଏର ଗୋଟେ ବହୁତ ବଡ଼ ଭୂମିକା, ସେମାନେ ସମସ୍ତଙ୍କୁ ଅବଗତ କରାଇବେ। ଶିଶୁମାନଙ୍କ ମଧ୍ୟରେ ନିୟମିତ ସ୍କୁଲ ଆସିବା, ଛୁଟି ପର୍ଯ୍ୟନ୍ତ ସ୍କୁଲରେ ରହିବା ବାବଦରେ ଆଗ୍ରହ ସୃଷ୍ଟି କରିବା ସହିତ ପିଲାଙ୍କ ଅଧାରୁ ପାଠପଢ଼ା ଛାଡ଼ିବା ଘଟଣାକୁ ବନ୍ଦ କରାଇବା। ତ ଯେଉଁଟାକି ପିଟିଏ ଭୁଲି ଯାଉଛନ୍ତି, ଗ୍ରାମର ଅଭିଭାବକ ବା ପିତାମାତାମାନେ ଭୁଲି ଯାଉଛନ୍ତି ଯେ ସବୁଦିନ ପିଲା ସ୍କୁଲ ଆସୁନି, ଗାଁରେ ଟିକେ କେଉଁଠି କ'ଣ ନାଚ ହେଉ, ଗୀତ ହେଉ, ଖେଳ ହେଉ କିମ୍ବା କାହାର ଶ୍ରାଦ୍ଧ ହେଉ କିମ୍ବା କାହାର ବିବାହ ହେଉ, ଭୋଜି ହେଉ କିମ୍ବା ମୂର୍ତ୍ତିକା ଛୁତିକା ହେଉ, ସେ ରହିଯାଉଛନ୍ତି। ତେଣୁ ସେଇଟା ମଧ୍ୟ ପିଟିଏର ବଡ଼ କର୍ତ୍ତବ୍ୟ ଯେ ପିଟିଏ ଦେଖିବ ଯେ ପିଲା ସ୍କୁଲ ଆସୁନି, ସମସ୍ତ ପିତାମାତା ଦାୟିତ୍ୱ ସେ ପିଲା କାହିଁକି ସ୍କୁଲ ଯାଇନି। ତାହେଲେ ଦେଖିବେ ସେ ଗାଁ ସରସୁନ୍ଦର ହେବ, ସେ ପିଲା ବହୁତ ଭଲ ପାଠ ପଢ଼ିବ। ଛୁଟି ପର୍ଯ୍ୟନ୍ତ ସ୍କୁଲରେ ରହୁଥିବ। ଅନେକ ପିଲା ଆସନ୍ତି, ଅଧାରୁ ଖସିକି ପଳେଇବେ, ସାର୍ ମୋ ବୋଉ କହିଛି ପଳେଇବି, ମୋ ବାପା କହିଛି ସାର୍ ବିଲକୁ ଯିବି, ମିଛ କଥା କହିକି ମଧ୍ୟ କେତେ ଯାଆନ୍ତି। ତେଣୁ ସେଗୁଡ଼ିକ ମଧ୍ୟ ସମସ୍ତ ପିତାମାତାର ଦାୟିତ୍ୱ, ଗୋଟିଏ ଜଣେ ପିତାମାତା ନୁହଁ, ଯାହାର ପିଲା ତାର ବି ଦାୟିତ୍ୱ ନୁହଁ। ଅନ୍ୟ ଜଣେ ପିତା ବି ପଚାରିବାରେ ତୁ କାହିଁ ପଳେଇ ଆସିଲୁ ସ୍କୁଲରୁ, ତାହେଲେ ଦେଖିବେ ସେ ପିଲାଙ୍କର ପାଠପଢ଼ା ନିଶ୍ଚୟ ଭାବରେ ଭଲ ହେବ।
ଆଉ ପିଲାଙ୍କ ମନରେ ଆଗ୍ରହ ବି ସୃଷ୍ଟି କରିବେ, ନାଇଁ ପାଠ ପଢ଼, ପାଠ ପଢ଼ିଲେ କ'ଣ ଭବିଷ୍ୟତରେ ହେବ, ସେଗୁଡ଼ା ମଧ୍ୟ ପିତାମାତାଙ୍କ ଦାୟିତ୍ୱ ହେଉଛି ପିଲାମାନେ ଆଗ୍ରହ ସୃଷ୍ଟି କରିବା, ସେଇଟା ଗୋଟେ ବହୁତ ବଡ଼ କାମ। ଆଉ ଯେମିତି ଅଧାରୁ ପାଠ ପଢ଼ି ପାଠ ଛାଡ଼ି ନଯାଆନ୍ତି, ପଞ୍ଚମ ପାଠ ପଢ଼ିଲା ଆଉ ପାଠ ପଢ଼ିଲାନି, ବିଲକୁ ଗଲା, କିମ୍ବା ସପ୍ତମ ପାଠ ପଢ଼ିଲା, ଯାଇ କେଉଁ ମିସ୍ତ୍ରୀ ସାଙ୍ଗରେ ଗଲାଣି କାମ କରିବାକୁ। ତେଣୁ ସେଗୁଡ଼ା ଯେଭଳି ନ ହେବ, ସେଥିପାଇଁ ମଧ୍ୟ ପିତାମାତାଙ୍କର ସବୁଠୁ ବଡ଼ ଗୁରୁ ଦାୟିତ୍ୱ। ତେଣୁ ଏଇଟା ନିହାତି ସମସ୍ତେ ବୁଝିବା ଦରକାର। ସବୁ ପିତାମାତା, ଜଣଙ୍କ ବାପା ତାରି ପୁଅ କଥା ବୁଝିବ ସେଇଟା ବି ମିଛ କଥା, ଅନ୍ୟ ଜଣଙ୍କର ପିଲାର ମଧ୍ୟ ଯତ୍ନ ନେଇପାରିବେ ପିତାମାତା। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଘଟାଇ ତଥା ଉନ୍ନତ ଶିକ୍ଷାଦାନ ଦ୍ୱାରା ଶିଶୁଙ୍କ ମଧ୍ୟରେ ଶିକ୍ଷା ନିମିତ୍ତ ଆଗ୍ରହ ସୃଷ୍ଟି କରାଇବେ ଏବଂ ସମସ୍ତ ଶିଶୁ ସ୍କୁଲରେ ନାମ ଲେଖା ହେବ ତଥା ଅଧାରେ ପାଠ ଛାଡ଼ିବା ନିରାକରଣ କରି ପ୍ରମୁଖ ଶୈକ୍ଷିକ ଉଦ୍ଦେଶ୍ୟ ସାଧନ ଦିଗରେ ଯତ୍ନବାନ ହେବେ। ତେଣୁ ପିଟିଏର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିପରି ପାଠ ଭଲ ପଢ଼ାଉନି ସାର୍ଙ୍କୁ ବି କହିବେ, ସାର୍ଙ୍କୁ ଏତେ ସୁନ୍ଦର କଥା କହିବେ, ସାର୍ ମଧ୍ୟ ପ୍ରଭାବିତ ହୋଇ ସାର୍ ମଧ୍ୟ ପିଲାଙ୍କୁ ଭଲ ପାଠ ପଢ଼ିବେ, ପିଲାଙ୍କର କ'ଣ ଅଗ୍ରଗତି ହେଉଛି କ'ଣ ନାହିଁ ସେ କଥା ମଧ୍ୟ ଆଲୋଚନା କରିବେ। ଏଗୁଡ଼ା ସବୁ ପିଟିଏର ଦାୟିତ୍ୱ। ତାପରେ ହେଉଛି କେମିତି ପିଲା ଅଧାରେ ପାଠପଢ଼ା ଛାଡ଼ିକି ନ ଯିବେ, ତାହେଲେ ସ୍କୁଲରେ ସମସ୍ତେ କେମିତି ନାମ ଲେଖାଇବେ। ଯେମିତି ବର୍ତ୍ତମାନ ହେଉଛି ଯଦି 20ରୁ ପିଲା କମିଛନ୍ତି, ସ୍କୁଲ ବନ୍ଦ ହେବାକୁ ବର୍ତ୍ତମାନ ବସିଲାଣି। ତେଣୁ ତାର ମୂଳ କାରଣ ବି ପିତାମାତା। ଯଦି ପିତାମାତା ପିଲାଙ୍କୁ ନେଇ ନାମ ଲେଖାନ୍ତେ ସ୍କୁଲରେ, ପାଠପଢ଼ା କାହିଁ ହେବନି? ପାଠପଢ଼ା ସମସ୍ତେ ପଢ଼ୁଛନ୍ତି, ଭଲ ଶିକ୍ଷକ ଅଛନ୍ତି, ଏଜୁକେଟେଡ଼ ଶିକ୍ଷକ ଅଛନ୍ତି। ତେଣୁ ସେମାନେ ବିଶ୍ୱାସ ପ୍ରଥମେ ଜନ୍ମେଇବା ଦରକାର ଯେ ନାଇଁ ଶିକ୍ଷକମାନେ ଭଲ ପାଠ ପଢ଼ିବେ ବୋଲି, ଯେଉଁଟାକି ବର୍ତ୍ତମାନ ଅଭିଭାବକମାନଙ୍କ ପାଖରେ ଦେଖାଯାଉ ନାହିଁ, ପିତାମାନଙ୍କ ପାଖରେ ଦେଖାଯାଉ ନାହିଁ। ବିଦ୍ୟାଳୟ ପାଇଁ ପାଣ୍ଠି ଓ ଦାନ ସଂଗ୍ରହ ଦିଗରେ ସକ୍ରିୟ ପଦକ୍ଷେପର ବ୍ୟବସ୍ଥା କରିବେ। ଯେଉଁ କଥା ଆଗରୁ କହୁଥିଲି, ଆଗରୁ କିଏ ନଡ଼ା ଦେଉଥିଲା, କିଏ ପଥର ଦେଉଥିଲା, କିଏ କାଠ ଦେଉଥିଲା ସ୍କୁଲ ଘର ହେବା ପାଇଁ। ତେଣୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ସେମିତି ଯେମିତି ମୋ ସ୍କୁଲ ଅଭିଯାନ ଚାଲିଲା, ସେମିତି କେତେ ଗାଁର ବ୍ୟକ୍ତିମାନେ ବା ପିତାମାତାମାନେ ସ୍କୁଲକୁ ମଧ୍ୟ ଦାନ କରନ୍ତୁ। କାରଣ ଏମାନେ ପ୍ରାଇଭେଟ୍ ସ୍କୁଲ ଯେତେବେଳେ ପଢ଼ାଉଛନ୍ତି ସେଠି ଦାନ କରି ଆସୁଛନ୍ତି, କିନ୍ତୁ ସରକାରୀ ନିଜ ପିଲା ପାଠ ପଢ଼ିବ ସେଠି କିଛି କରୁନାହାନ୍ତି। ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ। ତାପରେ ଆସିଲା ପିଟିଏର କାର୍ଯ୍ୟଧାରା। ଆମେ ଆଲୋଚନା କରିବା ପିଟିଏର କାର୍ଯ୍ୟଧାରା। ତଥାପି ଆଉ ଥରେ ଆମେ ଗୋଟେ ଭଲ ଏଠି ଆଲୋଚନା କରୁଛେ। ଦେଖନ୍ତୁ, ବର୍ଷକୁ ସର୍ବନିମ୍ନ ଦୁଇଥର ପିଟିଏ ଗୋଟେ ଆହୁତ ହେବ। ମାର୍ଚ୍ଚ ମାସରେ ଏବଂ ଜୁନ୍ ମାସ ଶେଷ ସପ୍ତାହରେ ହେଲେ ଉତ୍ତମ। ତେଣୁ ମାର୍ଚ୍ଚରେ ଆଉ ଜୁନ୍ ମାସ ଶେଷ ସପ୍ତାହରେ ଦୁଇଟା ପିଟିଏ ଯେମିତି ହେଲେ ଡକା ସର୍ବନିମ୍ନ। ବିଦ୍ୟାଳୟର ଆବଶ୍ୟକତା ଅନୁଯାୟୀ ଦୁଇରୁ ଅଧିକ ଥର ବୈଠକ ଅନୁଷ୍ଠିତ ହୋଇପାରେ। ପ୍ରଧାନ ଶିକ୍ଷକ ଆବାହକ ରହିବେ। ତେଣୁ ପ୍ରଧାନ ଶିକ୍ଷକ ଦୁଇଥର ପିଟିଏ କମ୍ପଲସରି ଡାକିବେ, ତାପରେ ଅଧିକ ଡାକିଲେ ବହୁତ ଭଲ କଥା। ପିଟିଏର କ୍ଷମତା, କାର୍ଯ୍ୟଧାରା, ଭୂମିକା, ଦାୟିତ୍ୱ ସମ୍ପର୍କରେ ସମସ୍ତ ପିତା ପିଟିଏ ବୈଠକରେ ପ୍ରଧାନ ଶିକ୍ଷକ ସବୁଥିରେ ତ ଅବଗତ କରୁଥିବେ, କାହିଁକିନା ପିଟିଏରେ କିଏ ଆସିଥିବ କିଏ ନ ଆସିଥିବ ସବୁ ବିଷୟରେ କହୁଥିବେ, ଭୂମିକା କ'ଣ। ବିଦ୍ୟାଳୟ ପରିଚାଳନା କମିଟିର ପ୍ରସ୍ତାବ ଅନୁସରଣରେ ପ୍ରତ୍ୟେକ ପିଟିଏ ବିଦ୍ୟାଳୟ ଭିତ୍ତିଭୂମି ବିକାଶ ନିମନ୍ତେ ସେମାନଙ୍କ ମତରେ ଯାହା ବସ୍ତୁଭିତ୍ତିକ ଦାନ ସଂଗ୍ରହ ଆବଶ୍ୟକ ବୋଲି ବିଚାର କରାଯିବ, ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରିବେ। କୌଣସି ପ୍ରକାର ଦାନ ବିପକ୍ଷରେ ବିଦ୍ୟାଳୟ ବା ସରକାରଙ୍କ କୌଣସି ପ୍ରତିଦେୟ ରହିବ ନାହିଁ। ତେଣୁ ମନେକର କିଏ କ'ଣ ଦାନ ଦେବାକୁ ଚାହୁଁଛି, ସେଇଟା ପିଟିଏମ୍ ଡିସାଇଡ଼୍ କରିବ, କିମ୍ବା କ'ଣ ସ୍କୁଲର ଗୋଟେ ଆବଶ୍ୟକତା ଅଛି କିଏ ତାକୁ ପୂରଣ କରିବାକୁ ଚାହୁଁଛି, କିମ୍ବା ତାହା କୌଣସି ମାଧ୍ୟମରେ ପୂରଣ ହୋଇପାରିବ କ'ଣ ହେବ, ସେ କଥା ମଧ୍ୟ ପିଟିଏ ଭଲ ଭାବରେ ତାକୁ ନିଷ୍ପତ୍ତି ନେବ। ପିଟିଏ ମିଟିଂରେ ଆଲୋଚନା କରାଯିବ। ଯଦି ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଥାଏ, ତାହେଲେ ବିଦ୍ୟାଳୟ ବିକାଶ ଲାଗି ପିଟିଏ ଦାନ ଗ୍ରହଣ କରିପାରିବ। କହୁଛି ଯଦି ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଥାଏ, ତାହେଲେ ବିଦ୍ୟାଳୟ ବିକାଶ ଲାଗି ପିଟିଏ ମଧ୍ୟ କ'ଣ କରିବେ? ଦାନ ଗ୍ରହଣ କରିପାରିବ। ଯେକୌଣସି ବ୍ୟକ୍ତି ବା ସଂଗଠନ ଠାରୁ କେବଳ ଦ୍ରବ୍ୟ ବସ୍ତୁ ଆକାରରେ ଦାନ ଗ୍ରହଣ କରିବା ପିଟିଏ ପାଇଁ ଆଇନ ସମ୍ମତ ବିବେଚିତ ହେବ। କ'ଣ ଦ୍ରବ୍ୟ ବସ୍ତୁ ଆକାରରେ ପଇସା କଲେକ୍ସନ୍ କରିପାରିବେ ନାହିଁ, ପିଟିଏର ଆଇନ ସମ୍ମତ ହେବ। ତାପରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ପିଟିଏ ସଭ୍ୟ ନିର୍ବାଚନ ମନୋନୟନ କରିବେ। ତେଣୁ ଯେତେବେଳେ ପରିଚାଳନା କମିଟି କିଏ କାହା କାହା ବାଛିବେ ନା ପିଟିଏ ବାଛିବେ। ତେଣୁ ପିଟିଏ ହେଲା ଯାହା ମଧ୍ୟ ଫଣ୍ଡାମେଣ୍ଟାଲ ଅର୍ଥାତ୍ ମୂଳ। ଯଦି ପିଟିଏ ଆଗ ହେଇଯାଇଛି, ତାହେଲେ ଇଏ ଆମର ମନ ଏସ୍ଏମ୍ସି ତିଆରି ହେଇପାରିବ, ନଚେତ ହେଇପାରିବ ନାହିଁ। ଫର୍ମ ନ କଲେ ରସିଦ ପ୍ରଦାନ ପୂର୍ବକ ପ୍ରଧାନ ଶିକ୍ଷକ ଦ୍ରବ୍ୟଗତ ଧାରଣ କରିବେ। ମନେକର କିଏ ଦାନ କ'ଣ କରୁଛି, ତାହେଲେ ଗୋଟେ ନକଲ ଅଛି ବା ଗୋଟେ ଫର୍ମ, ସେ ଫର୍ମ ଭରିକି ପ୍ରଧାନ ଶିକ୍ଷକ ତାକୁ ଦେବେ। ସେ କ'ଣ ଦେଲା ବୋଲି ତା ମଧ୍ୟ ଲେଖିଛି, ଯାହାକି ସରକାରୀ ବା ବିଦ୍ୟାଳୟ ନଥିପତ୍ରରେ ତାହା ରହିବ। ଏକ ସ୍ୱତନ୍ତ୍ର ରେଜିଷ୍ଟରରେ ବୈଠକର ବିବରଣୀ ପ୍ରଧାନ ଶିକ୍ଷକ ଲିପିବଦ୍ଧ କରିବେ। ଫର୍ମରେ ନକଲ ସଂଲଗ୍ନ ଏବଂ ପିଟିଏର ସମସ୍ତ ସଭ୍ୟ ତଥା ଚେୟାରମ୍ୟାନ୍ ସହିତ ସ୍ୱାକ୍ଷର କରିବେ। ଯେଉଁଟା ଆପଣମାନେ କରନ୍ତି, ଗୋଟିଏ ରେଜିଷ୍ଟର ସ୍ୱତନ୍ତ୍ର ହେବ ପିଟିଏ ବୈଠକ, ସେଥିରେ ଯାହା ଯାହା ଆଲୋଚନା ହେଲା ସବୁ ହେଲା, ତା ପ୍ରଧାନ ଶିକ୍ଷକ ଲେଖିବେ ଏବଂ ସମସ୍ତଙ୍କୁ ସେଇଟା ଜଣେଇବେ, ସମସ୍ତେ ଦସ୍ତଖତ କରିବେ। ତାପରେ ସଦସ୍ୟତା, କିଏ କିଏ ସଦସ୍ୟତା କେମିତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କେବଳ ଯେଉଁ ପିତାମାତାଙ୍କ ପିଲା ବିଦ୍ୟାଳୟରେ ପାଠ ପଢ଼ୁଥିବେ, ସେମାନେ ଭୋଟ ଦେବା ଅଧିକାର ସହ ବିଦ୍ୟା ପରିଚାଳନା କମିଟି ସଭ୍ୟ ହୋଇପାରିବେ। ଏଇଠି ଗୋଟେ ବଡ଼ ପଏଣ୍ଟ ଆସିଲା। ଯଦି ସଭ୍ୟ ହେବାକୁ ଚାହାନ୍ତି ବିଦ୍ୟାଳୟ ପରିଚାଳନା କମିଟିର କିମ୍ବା ପିଟିଏର, ଆଗ ପ୍ରଥମେ ପିଟିଏର କଲେ ଆପଣ ପିତାମାତା ହେଇଥିବା କୌଣସି ପିଲାର ଦରକାର। ତାଙ୍କ ପିଲା ବିଦ୍ୟାଳୟ ଛାଡ଼ିଦେବା ମାତ୍ରେ ସେମାନେ ତାଙ୍କର ସଭ୍ୟପତ୍ର ରହିବେ। ଯେମିତି ତାଙ୍କ ପିଲାଟି ପାଠ ପଢ଼ି ଗଲା ହେରି, ତାଙ୍କର ସଭ୍ୟପତ୍ର ନାହିଁ। ପିଟିଏ ବୈଠକରେ ଯୋଗ ଦେବାକୁ ପିଲାଙ୍କ ଜନନୀମାନଙ୍କୁ ପ୍ରୋତ୍ସାହନ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ମାଆ ମାନେ କେମିତି ଆସନ୍ତୁ, ପିଟିଏରେ ବସନ୍ତୁ, ସେଥିପ୍ରତି ମଧ୍ୟ ପ୍ରଧାନ ଶିକ୍ଷକ ଶିକ୍ଷକମାନେ ଯତ୍ନବାନ ହେବେ। ଅବଶ୍ୟ ପିତାମାତାଙ୍କ ମଧ୍ୟରୁ କେବଳ ଜଣଙ୍କର ଭୋଟ ଦେବାର ଅଧିକାର ରହିବ, କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଆସିଛନ୍ତି ବା ପିତାମାତା ଆସିଛନ୍ତି, କେବଳ ଜଣେ ମାତ୍ର ଭୋଟ ଦେଇପାରିବ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ପିଟିଏ ନିର୍ବାଚିତ କରିବ।
କିମ୍ବା ମନୋନୀତ କରିବ। ତେଣୁ ଯେଉଁଟା SMC ଗଠନ ହେବ, ସେମାନଙ୍କୁ PTA ଯେଉଁ ରହିଲେ ମେମ୍ବର, ସମସ୍ତ ପିତାମାତା ଶିକ୍ଷକ, ସେମାନେ ନିର୍ବାଚନ କରିପାରନ୍ତି କିମ୍ବା ମନୋନୀତ କରିପାରନ୍ତି। ଯଦି କୌଣସି ପିତାମାତା ସଦସ୍ୟଙ୍କ ମୃତ୍ୟୁ ହୁଏ କିମ୍ବା ବିଦ୍ୟାଳୟ ଥିବା ସ୍ଥାନୀୟ ଅଞ୍ଚଳ ଦୂରକୁ ସେ ସ୍ଥାନ ତାଙ୍କର ବାସସ୍ଥାନ ପରିବର୍ତ୍ତିତ କରନ୍ତି ଓ ତାଙ୍କ ସନ୍ତାନ ବିଦ୍ୟାଳୟ ଛାତ୍ର ନ ରହିବା ହେତୁ ସେ ଆଉ ପାଠ ପଢ଼ୁଥିବା ଛାତ୍ର ପିତାମାତା ଭାବେ ପରିଣତ ନୁହନ୍ତି, ସେ ତାଙ୍କ ସଦସ୍ୟତା ରଦ୍ଦ ହୋଇଯିବ। ତେଣୁ ଗୋଟିଏ କଥା, ବିଦ୍ୟାଳୟରେ ଯଦି ପିଲାଟି ପାଠ ପଢ଼ୁନାହିଁ, ତାହେଲେ ତାଙ୍କ ପିତାମାତାର ସଦସ୍ୟ ରଦ୍ଦ ବା ସେ ସଦସ୍ୟ ହେଇପାରିବେ ନାହିଁ। ଯଦି କୌଣସି କାରଣବଶତଃ ପିଲାଟି ପାଠ ପଢ଼ି ସାରିକି ଅଲଗା ସ୍କୁଲକୁ ପଳେଇଲା, ତାହେଲେ ତାଙ୍କ ବାପାଙ୍କର ସଦସ୍ୟପଦ ରଦ୍ଦ ହେଇଯିବ। ଏଗୁଡ଼ା ଆପଣ ଭଲ ଜାଣନ୍ତି। ତେଣୁ ଗୋଟେ କଥା ଏଠି ଆଲୋଚନା କରିବାର କଥା ଯେ PTA ହେଉଛି ଗୋଟେ ସୁସମ୍ପର୍କ ବିଦ୍ୟାଳୟ, ଶିକ୍ଷକ ଏବଂ ପିଲାମାନଙ୍କର ପିତାମାତାଙ୍କ ଭିତରେ, ଯେଉଁଟାକି ଖାଲି ଯେ ସ୍କୁଲର ଡେଭଲପମେଣ୍ଟ ହେବ ସେ କଥା ନୁହଁ, ପିଲାମାନେ ଶୈକ୍ଷିକ ଡେଭଲପମେଣ୍ଟ ବହୁତ ହେବ। ତେଣୁ PTA ନିହାତି ଭାବରେ PTA ଗଠନ ପାଇଁ PTAକୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ଆପଣ ଜାଣନ୍ତି, PTAକୁ ନେଇକି ଯିବେ ଆପଣଙ୍କ ବ୍ଲକରେ ଥିବା ଯେଉଁ BO, ABO ମଧ୍ୟ, ABO ଜଣେ ABO ମଧ୍ୟ ଥିବେ, ସେମାନେ ରେଜିଷ୍ଟ୍ରେସନ କରି ଆପଣଙ୍କ ନମ୍ବର ଦେବେ, ତାହେଲେ PTA registration ହୋଇଛି ବୋଲି ପ୍ରମାଣିତ ହେବ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। PTA ଗଠନ ଯଦି ଭଲ ଭାବରେ ହେଇଯାଇଛି ବା PTA ଯଦି ଠିକ୍ କୌଣସି ସ୍କୁଲର କାମ କରୁଛି, ତାହେଲେ ସେ ସ୍କୁଲର ସବୁ ଦୃଷ୍ଟିରୁ ଉନ୍ନତି ନିହାତି ଭାବରେ ଜଣାପଡ଼ିବ ଧୀରେ ଧୀରେ, କାରଣ ସମସ୍ତେ ସକ୍ରିୟ ଗ୍ରହଣ କରିବେ। ତେଣୁ ପିତାମାତାଙ୍କର ସ୍କୁଲରେ ଯେଉଁ ସହଯୋଗ ରହିବା କଥା, ତା PTA ମାଧ୍ୟମରେ ନିହାତି ଭାବରେ ରହିବା ଦରକାର, ଯାହାଦ୍ୱାରା କି ପିଲାମାନଙ୍କର ମଙ୍ଗଳ ହେବା ସହିତ ସେମାନଙ୍କର ଭବିଷ୍ୟତ ମଧ୍ୟ ଉନ୍ନତି ହେବ। Thank you.